ହେ ମୋର ପ୍ରିୟ ଦର୍ଶକ, ଆମ ସମ୍ପର୍କ ଏକରୁ ଅନେକ, ପୁଣି ଅନେକରୁ ଏକ। ମୁଁ ମାର୍କାମରା ଭଦ୍ରଲୋକ, ଉପସ୍ଥାପକ ଅଭିଷେକ। ମୁଁ କେବେ ଭରେ ରସ ୱିଥ୍ ଅନେକ ଢଙ୍ଗ, କେବେ କରି ବ୍ୟଙ୍ଗ।
ସାର୍, ସୁସ୍ଥ ଆଉ ନିରୋଗ ରହିବାର କଳାଟି କ'ଣ?
ଆମେ 57 ବର୍ଷରେ ଏଇ ସକାଳୁ ଉଠି 23 ବର୍ଷ ପିଲାଙ୍କ ସାଙ୍ଗରେ ବ୍ୟାଡ଼ମିଣ୍ଟନ ଖେଳୁଛୁ, ହାରୁଛୁ, ଜିତୁଛୁ, ହସ ଖୁସି ମଜା କରି ଘରକୁ ଯାଉଛୁ।
ମୋ ମୁହଁର ରଙ୍ଗ କେମିତି ଦେଖାଯାଉଛି ଆପଣଙ୍କୁ, କଳା ନା ଗୋରା?
ମିକ୍ସ ପୁରା, ମାନେ ଦାଢ଼ିଟା କଳା ଆଉ ଚର୍ମଟା ପୁରା ଗୋରା।
ଆহ, ମୁଁ ମନେ ମନେ ଗର୍ବ ଅନୁଭବ କରିବି କି ନାହିଁ, ଆପଣ ସେ କଥା ବିଚାର କରିବେ। କିନ୍ତୁ ଦେଖାଯାଉଛି ସମାଜରେ କିଛି ଲୋକଙ୍କର ବିଚାରଧାରାରେ ଆଜି ବି ସେମାନେ କଳା ଗୋରାର ଭେଦଭାବ କଥା ଚିନ୍ତା କରୁଛନ୍ତି, ତାକୁ ନେଇକି ଅନେକ ବିଚାର ବିମର୍ଶ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ୟାକୁ ନେଇ ଆପଣ କ'ଣ କହିବେ?
ସେଇଟା ଭାବିବା ଆକ୍ଚୁଆଲି ଭୁଲ। ଆକ୍ଚୁଆଲି କଳା ଗୋରା ଯୋଉ ପାର୍ଥକ୍ୟ ଫିଲ୍ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆକ୍ଚୁଆଲି ତା ଭିତର ମହତ୍ଵକୁ ଯିବେ, ପ୍ରଥମେ ଆପଣ ଇଷ୍ଟ ଦେବତା, ମାନେ ସକଳର ଆରାଧ୍ୟ ଦେବତା ସ୍ୱୟଂ ଶ୍ରୀ ଭଗବାନ ଜଗନ୍ନାଥ, ତାଙ୍କୁ ଆଉ କ'ଣ ଦେଖିছে, ଗୋରା ନା କଳା? ଏଇଟା ହେଉଛି ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଆଉ ଗୋଟେ ଦେଖନ୍ତୁ, ଯଦି ଆପଣ ଦିନ ଆଉ ରାତି, ଧର ଦିନଟା ହେଉଛି ଧଳା ଆଉ ରାତିଟା କଳା, ଯଦି ରାତିରେ ଯଦି ଧଳା ହୁଅନ୍ତା, ତାର ସୌନ୍ଦର୍ଯ୍ୟ କିଛି ରହନ୍ତା କି? କିଛି ରହନ୍ତାନି। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ, ଏଇଟା କାହାକୁ ଟିକେ ମର୍ମସ୍ପର୍ଶୀ ହେଇପାରେ, କଳା ସ୍ତ୍ରୀ ଆଉ ଗୋରା ସ୍ତ୍ରୀ, ଯୋଉ କାଳି ଗୋରୀ କହନ୍ତି। ଆପଣ କଳା ସ୍ତ୍ରୀ ବାହା ହେଇଥିବେ, ସିଏ ଟିକେ ମନ ଦୁଃଖ କରିଥିବ ବା କେମିତି ହେଇଥିବ, କିନ୍ତୁ ଗୋଟେ ଗୋରୀ ସ୍ତ୍ରୀ ବାହା ହେଇଥିବେ, ଛନ୍ଦ କପଟ ମାୟା ଏସବୁ ବିଭିନ୍ନ ପ୍ରକାର ମନ ଭିତରେ ଥିବ, ହେଲା, ହିଂସା କପଟ ଥିବ, ସେ କଳାର କିଛି ମୂଲ୍ୟ ଅଛି? କିନ୍ତୁ ଆପଣ ଏବେ ମାର୍କ କରନ୍ତୁ, ଯେତେବେଳେ ନୂଆ ନୂଆ କିଏ ଜଣେ ବାହାର ବନ୍ଧୁ ପ୍ରସ୍ତାବ ପାଇଁ ଯିବେ, ସେ ଆଗ ଗୋରା ଗୋରା ଝିଅ ପାଇଁ ଇଏ କରିବେ। ଯଦି ଗୋରା ଝିଅ ନ ମିଳିଲା, ଓଲଟି ହାତରୁ ପଇସା ଦେଇଦେବେ, ନହେଲେ ଇଆଡ଼େ ହାତରୁ ଆଗ ଫୋନ୍ ନମ୍ବର ଆଣିକି ଫୋନ୍ ପେରେ ସବୁ ଡିଜିଟାଲ ୱେରେ ଝିଅକୁ ପଠେଇକି କେମିତି ବାହାର ହବ, ଝିଅକୁ କେମିତି ଲାଳାୟିତ କରିବେ, ଏଇଟା ଗୋଟେ ଲୋକମାନଙ୍କର ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଯାଇଛି।
ତାହେଲେ ଦର୍ଶକ ବନ୍ଧୁ, ଭାଇଙ୍କ କଥାରୁ ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେଇପାରିବା ଯେ କବି ଲେଖିଲେ ପଦେ, ଗୋରୀ କନିଆ ତ ସଭିଏ ଖୋଜୁଛ, କାଳି କନିଆକୁ କିଏ ବା ନବ? ଆଖି ବୁଜି ଦେଲେ ଫରକ ନାହିଁ ରେ, କାଳି ଗୋରୀ ଦୁହେଁ ସମାନ ହବ। ଆପଣ ଜାଣିଥିବେ।